ଚକେଇସିଆଣିରେ ଯୁବକଙ୍କୁ ଆକ୍ରମଣ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଯୁବକଙ୍କୁ କାହିଁକି ମରଣାନ୍ତକ ଆକ୍ରମଣ ହୋଇଛି ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଆକ୍ରମଣର ଶିକାର ଯୁବକଙ୍କର ନାଁ ରୁଦ୍ରନାରାୟଣ ପାତ୍ର। ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ମଞ୍ଚେଶ୍ୱରର ଚକେଇସିଆଣିରେ ଯୁବକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକଙ୍କୁ କାହିଁକି ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଆକ୍ରମଣର ଶିକାର ଯୁବକଙ୍କର ନାଁ ରୁଦ୍ରନାରାୟଣ ପାତ୍ର। ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ୍ ଆରମ୍ଭ।